26 ନମ୍ବର ଜୋନ୍ ପାଇଁ, ଭଦ୍ରକ ବ୍ଲକର 26 ନମ୍ବର ଜୋନ୍ ପାଇଁ ଯାହା କଲେଇ ପଞ୍ଚାୟତରୁ ଯେଉଁ ଆଜି ନିର୍ବାଚିତ ହୋଇଛନ୍ତି ନିରଞ୍ଜନ ମଲ୍ଲିକ ନିର୍ବାଚିତ ହୋଇଛନ୍ତି ଏବଂ ଯେଉଁ ଯୁବନେତା ରହିଥିଲେ କଲେଇ ପଞ୍ଚାୟତର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। 500 ଭୋଟ ଲିଡ୍ କରିଛି ଯେଉଁ ସମିତି ସଭ୍ୟ ଅହଲ୍ୟା ମଲ୍ଲିକ ଏବଂ 82 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି ନିରଞ୍ଜନ ମଲ୍ଲିକ। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, କଲେଇ ପଞ୍ଚାୟତର ବିକାଶ ପାଇଁ ସେ କେମିତି କାମ କରିବେ ଏବଂ କେଉଁଭଳି ଭାବେ ଉତ୍ସାହିତ ଅଛନ୍ତି, ତାଙ୍କର ଯେଉଁ କର୍ମୀମାନେ ମଧ୍ୟ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ଭିଡ଼ ଜମିଛି, ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଭିଡ଼ ଜମିଛି। ଏଇ ଦୃଶ୍ୟ କହୁଛି ଯେ ନିଶ୍ଚିତ ଭାବେ ସମସ୍ତେ ଉତ୍ସୁକତା ଅପେକ୍ଷା କରୁଛନ୍ତି ଯେ କେଉଁଦିନ ଶପଥ ଗ୍ରହଣ କରିବେ ନିରଞ୍ଜନ ମଲ୍ଲିକ ଏବଂ ଅହଲ୍ୟା ମଲ୍ଲିକ ଏବଂ କଲେଇ ପଞ୍ଚାୟତକୁ ବିକାଶକୁ ଆଉ ଆହୁରି ଆଗକୁ ନେବେ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ମଲ୍ଲିକ। ଆଜ୍ଞା, କ'ଣ କହିବେ, ଯେଉଁ ଆପଣ ନିର୍ବାଚିତ ହୋଇଛନ୍ତି, 82 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି, ଆଉ କଲେଇ ପଞ୍ଚାୟତର ବିକାଶକୁ ଆଗକୁ ନେବା ପାଇଁ କ'ଣ କରିବାକୁ ଚାହିଁବେ, ଆପଣ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ମୁଁ ଯେହେତୁ ଲୋକମାନଙ୍କର ସହଯୋଗ ଏବଂ ଆଶୀର୍ବାଦରେ ନିର୍ବାଚିତ ହୋଇଛି, ପ୍ରଥମେ ମୋର କାମ ହେବ ଏ କଲେଇ ପଞ୍ଚାୟତର ଏଇ ଜନସାଧାରଣଙ୍କର ଉନ୍ନତି କରିବା ଏବଂ ଯେଉଁମାନଙ୍କର ସହଯୋଗରେ ମୁଁ ଆଜି ପ୍ରାର୍ଥୀ ହେଇଥିଲି ଏବଂ ନିର୍ବାଚିତ ହୋଇଛି, ସେମାନଙ୍କର ମତାମତ, ପଞ୍ଚାୟତର ସବୁ ଲୋକମାନଙ୍କର ମତାମତ ନେଇ ସବୁ ଠିକ୍ ଭାବରେ କାମ କରିବି। ପୂର୍ବରୁ ମୋ ସହିତ ଲୋକମାନେ ଥିଲେ, ଏବେ ମୋ ସହିତ ଅଛନ୍ତି। ନିର୍ବାଚନରେ 23 ଖଣ୍ଡ ଜିତିବାଟା ସେମିତି କିଛି ମୋ ପାଇଁ ମାନେ ଦୁଃଖର କଥା ନୁହଁ। କାରଣ କ'ଣ, ଯିଏ ବି ହେଲେ ଯିଏ ଖଣ୍ଡ ଜିତିଲେ ବି ସେ ଜିତୁଛି। ତେଣୁ ସେଥିପାଇଁ ମୁଁ କିଛି ଦୁଃଖ କରୁନି, କିନ୍ତୁ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ସେଥିପାଇଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଥିଲା ଯେ ବିଜୟ ହାସଲ କରିଛନ୍ତି ନିରଞ୍ଜନ ମଲ୍ଲିକ, ଉତ୍ସୁକତା ସହ ବହୁତ ଖୁସି ଅଛନ୍ତି ଏବଂ କର୍ମୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ଯୁବ ନେତା ତାପସ ରାୟ, ଯିଏକି ଅହଲ୍ୟା ଯେଉଁ ମଲ୍ଲିକ ଯେଉଁ PS member ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ତାପସ କୁମାର ରାୟଙ୍କର। ସିଧାସଳଖ କଥା ହେବା। ଆଜ୍ଞା, ଯେଉଁ PS member ବହୁତ ଭୋଟରେ ଜିତିଛନ୍ତି, 500 ଭୋଟରେ ବିଜୟ ହାସଲ କରିଛନ୍ତି, ତ କ'ଣ କହିବେ ପଞ୍ଚାୟତବାସୀଙ୍କୁ? ଯେହେତୁ ଆପଣ ସମାଜସେବା ଦିଗରେ ଆଗରେ ଅଛନ୍ତି, ତ କ'ଣ କହିବେ ପଞ୍ଚାୟତବାସୀଙ୍କୁ ଆଗକୁ ବିକାଶ ଧାରାରେ ଆଗକୁ ନେବା ପାଇଁ କଲେ ପଞ୍ଚାୟତକୁ?
ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ପଞ୍ଚାୟତର ଯେଉଁ ଜନସାଧାରଣମାନେ ଭୋଟ ଦେଇଛନ୍ତି, ଏ ବିଜୟ ତାଙ୍କର। ଏ ବିଜୟ ହେଉଛି ବିଜୁ ଜନତା ଦଳର, ଏ ବିଜୟ ହେଉଛି ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଏବଂ ଏ ବିଜୟ ହେଉଛି ସ୍ୱର୍ଗତ ମୋ ବାପା ସୁରେନ୍ଦ୍ର ରାୟଙ୍କର।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଥିଲା ଯେ ଭାବବିହ୍ୱଳ ହୋଇଛନ୍ତି ତାପସ କୁମାର ରାୟ। ପଞ୍ଚାୟତବାସୀ ଉପସ୍ଥିତ ଅଛନ୍ତି, ପୁରା ସ୍ଲୋଗାନର ଫାଟି ପଡ଼ୁଛି ଭଦ୍ରକ କଲେଜ ପରିସର, ପୁରା ସ୍ଲୋଗାନ ଏବଂ କର୍ମୀମାନଙ୍କର ଯେଉଁ ଖୁସି ଜାହିର କରିଛନ୍ତି ତା କେଉଁଠି ନା କେଉଁଠି ଯେଉଁ କଲେଜ ପଞ୍ଚାୟତବାସୀଙ୍କୁ ନିଶ୍ଚିତ ଭାବେ ଖୁସି ଦେବ, ଏହା ଆମର ଆଶା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।